ଜାଣିବା, ଦେଖିବା ସେଇ ପାରାଗ୍ରାଫଟିରେ କ'ଣ। ଦେଖ ପିଲାମାନେ, କ'ଣ ଦେଇଛି? ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ନୋହିବୁ ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ଜ୍ଞାନ ଏବଂ ବିଜ୍ଞାନରେ ଆମେ କାହାରିକୁ ମଧ୍ୟ, କାହାର ପଛରେ ମଧ୍ୟ ରହିବୁ ନାହିଁ। ବୁଝିଲ? ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହାର ପଛରେ ରହିବୁ ନାହିଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ହେ ଭାଇମାନେ, ହେ ଭାରତବାସୀ, ହେ ଭାରତର ସମସ୍ତ ନାଗରିକ ବା ଏ ଭାରତବାସୀ ଭାଇମାନେ, ଯେଉଁମାନେ ଯେଉଁଠି ବି ରହିଛ, ସମସ୍ତେ ମିଳିମିଶି ପ୍ରତିଜ୍ଞା କର ଯେ ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହାର ପଛରେ ରହିବା ନାହିଁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମେ ହେଉଛୁ ଏଇ ସନ୍ତାନର, ଏଇ ଭାରତର କୋଟି କୋଟି ସନ୍ତାନ। ଆମେ ହେଉଛୁ ଏଇ ଭାରତ ମାତାର କୋଟି କୋଟି ସନ୍ତାନ। ସେଥିପାଇଁ ସେଇ କୋଟି କୋଟି ସନ୍ତାନ ଭାଇମାନେ, ତୁମେମାନେ ଯିଏ ଯେଉଁଠି ବି ରହିଛ, ସମସ୍ତେ ମିଳିମିଶି ପ୍ରତିଜ୍ଞା କର ଯେ ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହାରି ପଛରେ ରହିବା ନାହିଁ। ବୁଝିପାରିଲ? ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ହେ ଭାଇମାନେ, ହେ ମୋର ଅସଂଖ୍ୟ ଭାରତର ସନ୍ତାନମାନେ, ତୁମେମାନେ ଯିଏ ଯେଉଁଠି ଅଛ, ସମସ୍ତେ ମିଳିମିଶି ପ୍ରତିଜ୍ଞା କର ଯେ ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ହେଉ କିମ୍ବା ଦେଶର ଉନ୍ନତି କ୍ଷେତ୍ରରେ ହେଉ, କେଉଁ ଦେଶର ସେବା କ୍ଷେତ୍ରରେ ହେଉ, କେହି ମଧ୍ୟ ପଛଘୁଞ୍ଚା କରିବା ନାହିଁ। ସମସ୍ତେ ମିଳିମିଶି ନିଜ ମନରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରି ସମସ୍ତଙ୍କୁ ସାହାଯ୍ୟ କରିବା। ସମସ୍ତେ ଏକ ହୋଇ ଦେଶର ଉନ୍ନତି ପାଇଁ, ଦେଶ ଜାତିର ଟେକ ରଖିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। କବିତାଟି କବି ସୁନ୍ଦର ଭାବରେ ଆମକୁ ବୁଝାଇଛନ୍ତି। ସ୍ୱାଧୀନତା ପରେ ପରବର୍ତ୍ତୀ ସମୟରେ ଆମର କର୍ତ୍ତବ୍ୟ କ'ଣ, ଆମେ ଦେଶକୁ କେମିତି ଆଗକୁ ନେବା, ଦେଶର ଉନ୍ନତି କ୍ଷେତ୍ରରେ କେମିତି ନିଜକୁ ବଳିଦାନ କରିବା, ସେଇ କଥାଟିକୁ କବି ଆମକୁ ସୁନ୍ଦର ଭାବରେ ବୁଝାଇଛନ୍ତି। ଆଜି ଆମେ ସେଇ କବିତାଟି ପଢ଼ିଲେ। ଆମେ ଆସନ୍ତା କ୍ଲାସ୍ରେ ପୁଣି ଗୋଟିଏ ନୂତନ ପାଠଟିକୁ ପଢ଼ିବା। ରହିଲି, ନମସ୍କାର।